ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ବ୍ଲକ ସାମ୍ବାଦିକ ସଂଘର ଆର୍ଏମ୍ସି ଠାରେ ବୈଠକରେ କର୍ମକର୍ତ୍ତା ଚୟନ କରାଯାଇଛି। ଆଜି ଡୁଙ୍ଗୁରିପାଲି ବ୍ଲକ ସାମ୍ବାଦିକ ସଂଘର ସ୍ଥାନୀୟ ଆର୍ଏମ୍ସିରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସାମ୍ବାଦିକ ମୁକେଶ ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକତା କ୍ଷେତ୍ରରେ ନିର୍ଭୀକତା ଓ ସମାଜର ମଙ୍ଗଳ ପାଇଁ ଲେଖନୀ ଚଳାଇବାକୁ ସାମ୍ବାଦିକମାନଙ୍କୁ ସାମ୍ବାଦିକ ମୁକେଶ ଭୋଇ କହିଥିଲେ। ଅହଂଭାବ ଓ ଆତ୍ମଗର୍ବ ନ ଦେଖାଇ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ଲୋକଲୋଚନକୁ ଆଣି ଉପସ୍ଥାପନ କରିବାକୁ ବରିଷ୍ଠ ସାମ୍ବାଦିକ ପଦ୍ମବାଗ ଯାଦବ କହିଥିଲେ। ଏହି ଅବସରରେ ବ୍ଲକ ସାମ୍ବାଦିକ ସଂଘର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସଂଘର ସଭାପତି ଭାବେ ପଦ୍ମବାଗ ଯାଦବଙ୍କୁ ମନୋନୀତ କରାଯାଇଥିଲା। ଉପସଭାପତି ଚୌବର୍ଗ ବାଗ, ସମ୍ପାଦକ ଘନଶ୍ୟାମ ମେହେର, ସହସମ୍ପାଦକ ନିମାଇ ଥପା, କୋଷାଧ୍ୟକ୍ଷ ସାଗର ଜେନା, ଲାଇବ୍ରେରିଆନ୍ ଦେବରାଜ ବେହେରା, ଆଇନ ପରାମର୍ଶଦାତା ଅରବିନ୍ଦ ମିଶ୍ର, ବରିଷ୍ଠ ଉପଦେଷ୍ଟା ବିପ୍ରଚରଣ ସାହୁଙ୍କୁ ଚୟନ କରାଯାଇଛି। ସଦସ୍ୟ ଅଛନ୍ତି ପ୍ରେମଲାଲ ସେଠ, ମୋହନ ମେହେର, କମଲ ମେହେର, ମୁକେଶ ଭୋଇ, ତୁଳସୀ ଦାସ, ପ୍ରଶାନ୍ତ ସେଠ। ସଭା ଶେଷରେ ରତ୍ନାକର ସେଠ ଧନ୍ୟବାଦ ଅର୍ପଣ କରିଥିଲେ।